ପ୍ରାୟତଃ ଏଇଥିପାଇଁ ସମ୍ପର୍କ ଭାଙ୍ଗି ଯାଇଥାଏ। ଯେବେ ଆମେ କାହା ସହିତ ରିଲେସନସିପ୍ରେ ଆସିଥାନ୍ତି ତ ପ୍ରଥମେ ତ ଏହା ବହୁତ ସୁନ୍ଦର ଲାଗିଥାଏ। ସେଥିରେ ଭଲ ପାଇବା ତ ଥାଏ, ତା ସହିତ ଜଣେ ଆଉ ଜଣଙ୍କ କେୟାର କରିବା, ରେସପେକ୍ଟ କରିବା, ଜଣେ ଆଉ ଜଣଙ୍କ ଫିଲିଙ୍ଗସକୁ ବୁଝିବା, ସବୁକିଛି ଥାଏ। ହେଲେ ଯେବେ ସମୟ ବିତି ଚାଲେ, ସମ୍ପର୍କର ସବୁକିଛି ଧୀରେ ଧୀରେ କମ୍ ହେବାକୁ ଲାଗେ। ଝଗଡ଼ା ହୋଇଥାଏ, ଭୁଲ ବୁଝାମଣା ଲାଗି ରୁହେ, ମଣିଷ ଇରିଟେଟ୍ ହୋଇଯାଇଥାଏ ଆଉ ଶେଷରେ ସମ୍ପର୍କରେ ଦୂରତା ଘର କରିଦିଏ। ଏହା ଭିତରେ ଦୁଇ ଜଣଙ୍କ ଭିତରୁ ଯଦି ଜଣଙ୍କର କେଉଁ ତୃତୀୟ ମଣିଷ ସାଥିରେ କଥା ଷ୍ଟାର୍ଟ ହୋଇଯାଏ, ସେତେବେଳେ ସେ ତାକୁ ତା ପାର୍ଟନର ସହିତ କମ୍ପେୟାର କରିବାକୁ ଲାଗେ କି ସେ କେତେ ଭଲ ତା ନିଜର ଲୋକଠୁ। ଆଉ ତା ଭିତରେ ତାକୁ ଏମିତି ଲାଗିଥାଏ କି ଯାହାକୁ ସେ ଆଜି ପର୍ଯ୍ୟନ୍ତ ନିଜର ଭାବୁଥିଲା, ସେ କେବେ ତା ନିଜର ନଥିଲା, ଯେମିତି ସେ ଆଜି ପର୍ଯ୍ୟନ୍ତ ତା ପ୍ରକୃତ ପ୍ରେମଠୁ ତାକୁ ଦୂରେଇ ରଖିଥିଲା। ତ ସେ ତା ନିଜର ଲୋକ ସହିତ ଝଗଡ଼ା କରିଥାଏ, ତାର ଟିକେ ଟିକେ କଥାରେ ଚିଡ଼ିବାକୁ ଲାଗିଥାଏ। ଆଉ ପାର୍ଟନର ତ କୌଣସି କଥାରେ ତାକୁ କିଛି ଫରକ ପଡ଼ିନଥାଏ। ସେ ବାସ୍ ସେ ବନ୍ଧନରୁ ମୁକ୍ତ ହେବାକୁ ଚାହିଁଥାଏ। ଆଉ ଗୋଟେ ଦିନ ଏମିତି ଆସିଥାଏ କି ସେ ତୃତୀୟ ମଣିଷଟି ତା ହୃଦୟରେ ଘର କରିନିଏ ଆଉ ସେତେବେଳେ ସମ୍ପର୍କ ଭାଙ୍ଗି ଚୁରମାର ହୋଇଯାଏ।